ବାଗଡିଆଣି ଗ୍ରାମରେ ପଞ୍ଚାୟତସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବାଗଡିଆଣି ପଞ୍ଚାୟତଠାରେ ଆୟୋଜିତ ଆମ ଓଡିଶା ନବୀନ ଓଡ଼ିଶାର ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବାଗଡିଆଣି ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ମୁଖ୍ୟବକ୍ତା ଭାବେ ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଜୟନ୍ତୀ ମାଝୀ, ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ସ୍ଥାନୀୟ ସମିତି ସଭ୍ୟ ଶ୍ରୀ ଘାସିରାମ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀ, ବାଗଡିଆଣି ପୂର୍ବତନ ସରପଞ୍ଚ ସରୋଜିନୀ ମାଝୀ, ବ୍ଲକ ବିଜେଡି ଯୁବ ଛାତ୍ର ସଭାପତି ଶ୍ରୀ ସୁଜନ କୁମାର ନାୟକ, ବାଗଡିଆଣି ପଞ୍ଚାୟତ ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନ ଶିବିରରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ଓଡ଼ିଶା ସରକାରଙ୍କର 5ଟି ଜରିଆରେ କରାଯାଇଥିବା ରୂପାନ୍ତରୀକରଣ, ଜଗନ୍ନାଥ ସଂସ୍କୃତି, ବିଭିନ୍ନ ଦେବାଦେବୀ ମନ୍ଦିର ନିର୍ମାଣ, ବିଦ୍ୟାଳୟଗୁଡ଼ିକର ରୂପାନ୍ତରିତ, ସୁଗମ ଗମନାଗମନ ବ୍ୟବସ୍ଥା, ଐତିହ୍ୟର ଭିତ୍ତିଭୂମିର ବିକାଶ ସହିତ କ୍ରୀଡ଼ା ଇତ୍ୟାଦି ବିକାଶ କ୍ଷେତ୍ରରେ ନେଇଥିବା ସରକାରଙ୍କର ପ୍ରମୁଖ ପଦକ୍ଷେପଗୁଡ଼ିକ ଉପରେ ସେମାନେ ବକ୍ତବ୍ୟ ରଖିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ କର୍ମଚାରୀ ବିଏସ୍ଏସ୍ଓ ସୁନାରାମ ସୋରେନ, ନୋଡାଲ ଅଫିସର ଶ୍ରୀ ପ୍ରତାପ କୁମାର ସାହୁ, ବ୍ଲକ ଆର୍ଏସ୍ ବିଭାଗ କର୍ମଚାରୀ ଶ୍ରୀ ରାଜେନ୍ଦ୍ର ନାରାୟଣ ଦେବ ଉପସ୍ଥିତ ରହିଥିଲେ। ବାଗଡିଆଣି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ହିମାଂଶୁ ଶେଖର ପାଢ଼ୀ ଆୟୋଜନ କରିଥିବା ବେଳେ ସଚେତନ ଶିବିରକୁ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଶ୍ରୀ ଅଚ୍ୟୁତ ନାୟକ ଓ ଯୋଗାଣ ସହାୟକ ଶ୍ରୀ ସୁରଜ କୁମାର ବାଗ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଏହି ଅବସରରେ ମଞ୍ଚରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ଘୁମୁରା ଭଳି ଅନ୍ୟାନ୍ୟ ନୃତ୍ୟ ସହିତ ବିଭିନ୍ନ ନୃତ୍ୟରେ ମଞ୍ଚଟି ଦୁଲୁକି ଉଠିଥିବା ବେଳେ ମନଭରି ଉପସ୍ଥିତ ଜନତା ଉପଭୋଗ କରିଥିଲେ। ଶ୍ରୀ ସୁଶାନ୍ତ କୁମାର ମାଝୀ ମଞ୍ଚକୁ ପରିଚାଳନା କରିଥିଲେ। ସଚେତନ ମଞ୍ଚରେ ମାନିଆ ମାଝୀ, ଲାଠିଆଗୁଡ଼ାର ପଞ୍ଚାୟତର ଆଦର୍ଶ କୃଷକ, ବାଗଡିଆଣି ପ୍ରଧାନ ଶିକ୍ଷକ ଜୟସିଂହ ମାଝୀ ଆଦର୍ଶ ଶିକ୍ଷକ, ବାଗଡିଆଣି ପଞ୍ଚାୟତ ଆଦର୍ଶ ଅଙ୍ଗନବାଡ଼ି କର୍ମୀ ଓ ବାଗଡିଆଣି ପଞ୍ଚାୟତ ଆଦର୍ଶ କଳାକାର ରୁକ୍ତା ମାଝୀ ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସଚେତନ ଶିବିରରେ ପଞ୍ଚାୟତର ବିଭିନ୍ନ ଗ୍ରାମର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ସଚେତନ ଶିବିରରେ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭାଗ ମଧ୍ୟରୁ ଉଦ୍ୟାନ ବିଭାଗ, ସମନ୍ୱିତ ଶିଶୁ ବିକାଶ ଅଧୀନରେ ଥିବା ଅଙ୍ଗନବାଡ଼ି, କୃଷି ବିଭାଗ, ଓଡ଼ିଶା ଜୀବିକା ମିଶନ ଶକ୍ତି ଭଳି ଅନ୍ୟାନ୍ୟ ଷ୍ଟଲ୍ ସବୁ ଖୋଲାଯାଇ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।